ନମସ୍କାର। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, କ୍ୟାନ୍ସର ବାସ୍ତୁ। ଆଜିକାଲି ପ୍ରାୟ ଦେଖାଯାଇଛି ଆମ ଦେଶରେ କ୍ୟାନ୍ସର ବଢ଼ି ବଢ଼ି ଚାଲିଛି। ଦେଖନ୍ତୁ, ଏଇ କ୍ୟାନ୍ସର ଭିଡ଼ିଓଟି କରିବାର ଅର୍ଥ ମୋର ନୁହଁ ଯେମିତିକି ଏଇ ଭିଡ଼ିଓ ଦେଖିଲେ ଆପଣ କ୍ୟାନ୍ସରରୁ ମୁକ୍ତ ହେଇଯିବେ। ଏଇ ଭିଡ଼ିଓ ଦେଖିଲା ମାତ୍ରେ ଫୋର୍ଥ ଷ୍ଟେଜ୍ କ୍ୟାନ୍ସର ଥିବା ଲୋକମାନେ ଯେମିତିକି ପୁରା ରିକଭରି ହେଇକି ପଳେଇ ଆସିବେ, ମୋର ଅର୍ଥ ସେୟା ନୁହଁ। ଜଷ୍ଟ ଆପଣଙ୍କୁ ସଚେତନ କରିବାକୁ ଚାହୁଁଛି, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ହେଇଛନ୍ତି ସେମାନଙ୍କ ଘରେ ଏଇ ଏଇ ବାସ୍ତୁଦୋଷ ଦେଖିବାକୁ ମିଳିଛି, ଯେଉଁଟା ଆମେ ଡିସ୍କସନ୍ ବର୍ତ୍ତମାନ କରିବା। ତେଣୁକରି ଆପଣଙ୍କ ଘରେ ମଧ୍ୟ ଯଦି ସେମିତି କିଛି ବାସ୍ତୁଦୋଷ ଥାଏ, ତେବେ ମେ ବି ଆପଣଙ୍କୁ ଆଗକୁ କ୍ୟାନ୍ସର ହେଇପାରେ। ବା ଯଦି ଆପଣଙ୍କୁ ଲାଗୁଛି ଆମ ଜିନ୍ରେ ଅଛି ବା ଆମ ଘରେ କ୍ୟାନ୍ସର ଅଛି, ତ ୟାକୁ ଫଲୋ କରନ୍ତୁ। ଯଦି ଆପଣଙ୍କର ସେଇ ଏକ୍ଜାକ୍ଟ ଦିଗରେ ଯଦି ଆପଣଙ୍କର ମଧ୍ୟ ପ୍ରୋବ୍ଲେମ୍ ଅଛି, ତେବେ ତାକୁ ସମାଧାନ କଲେ କିଛି ମାତ୍ରାରେ ରୋଗୀକୁ ସାହାଯ୍ୟ ହେଇପାରିବ, ନା କି କ୍ୟାନ୍ସର 100% ଠିକ୍ ହେଇପାରିବ। ଯଦି ଜଣକୁ ହେଇଛି, ନେକ୍ସଟ ଆଉ କାହାକୁ ନ ହଉ ଯେମିତି, ମେଇନ୍ କାରଣ ହେଲା ଭିଡ଼ିଓର ଏଇ ଉଦ୍ଦେଶ୍ୟ ଯେ ଯଦି ଜଣକୁ ହେଇଛି ତାଙ୍କର ରିକଭରି ହଉ, ଭଗବାନ କରନ୍ତୁ ସେ ଶୀଘ୍ର ଆରୋଗ୍ୟ ହୁଅନ୍ତୁ। ଯେଉଁମାନେ ଭଲରେ ଅଛନ୍ତି କମ୍ ସେ କମ୍ ତାଙ୍କୁ କେବେ ନ ହଉ। ତ ବାସ୍ତୁ ହିସାବରେ ଆମେ ଯାହା ସଚେତନ କରିପାରିବା, ସେଥିପାଇଁ ଏ ଭିଡ଼ିଓଟି ହେଇଛି। ପ୍ରଥମ କଥା, ଆପଣଙ୍କର କ୍ୟାନ୍ସରର ମେଇନ୍ କାରଣ ଆସେ ନର୍ଥ ଇଷ୍ଟ, ଐଶାନ୍ୟ କୋଣ। ଆପଣ ସମସ୍ତେ ଜାଣିଛନ୍ତି, ଐଶାନ୍ୟ କୋଣେ ଯଦି ଆପଣଙ୍କର ଆସିଯାଏ, ଯେଉଁଟାକି ଶୌଚାଳୟ ବା ଆପଣଙ୍କର ପାଇଖାନା ଆସିଯାଏ, ତ ଇଏ ହେଉଛି ମେଇନ୍। ଏଇ ଜାଗାରେ ଯଦି ଆପଣଙ୍କର ଟଏଲେଟ୍ ରହୁଛି, ତ 100% କ୍ୟାନ୍ସରର ଯୋଗ ଥାଏ। ଏଇ ଜାଗାରେ ଯଦି ଆପଣଙ୍କର କିଚେନ୍ ଥାଏ, ରୋଷେଇଶାଳ ବା କିଚେନ୍ର ବର୍ଣ୍ଣର ଯଦି ଆପଣଙ୍କର ଏକ୍ଜାକ୍ଟ ନର୍ଥ ଇଷ୍ଟରେ ଆସେ, ତ ଭବିଷ୍ୟତରେ ମଧ୍ୟ କ୍ୟାନ୍ସର ବା ବ୍ରେନ୍ ରୋଗ ହେବାର ସମ୍ଭାବନା ଥାଏ। ତ ତୃତୀୟ କାରଣ ହେଲା, ମେ ବି ଏଇ ଜାଗାରେ ଆପଣଙ୍କର ପିଙ୍କ କଲର୍, ରେଡ଼୍ କଲର୍ ମଧ୍ୟ କରିକି ରଖିଥାଇପାରନ୍ତି ନର୍ଥ ଇଷ୍ଟରେ, ୟାକୁ ମଧ୍ୟ ବାସ୍ତୁଦୋଷ ଧରାଯାଏ। ତ ମେଇନ୍ କଥା ଆସିଲା, ପ୍ରଥମେ ପଏଣ୍ଟ, ଆପଣଙ୍କର ନର୍ଥ ଇଷ୍ଟରେ ଯଦି ଆପଣଙ୍କର ଥିବ toilet, kitchen opposite colour red colour ଯଦି ଥାଏ, ତ ଇଏ ମଧ୍ୟ ବାସ୍ତୁଦୋଷ ଆଣେ, ଇଏ ମଧ୍ୟ କ୍ୟାନ୍ସରକୁ ଲିଡ୍ କରେ। ନେକ୍ସଟ ଦେଖିବା, ଏଇ ଦୋଷ ଥାଇ ଯଦି ଆପଣଙ୍କର bedroom ESE, east of south east, ଯେଉଁଟାକି ପୂର୍ବ ଆଉ ଅଗ୍ନିକୋଣ ମଧ୍ୟସ୍ଥ ଯଦି ଆପଣଙ୍କ ବେଡ଼ରୁମ୍ ଥାଏ, ଏଇଟା କେମିତି ଦେଖିବେ? ଘରର ସେଣ୍ଟରରେ କମ୍ପାସ ଧରିକି ଠିଆ ହେଇ ଯେଉଁଟା 100 ଡିଗ୍ରୀରୁ 123 ଡିଗ୍ରୀ ଭିତରେ ଆସେ, ଆକୁ କୁହାଯାଏ ଯେଉଁଟାକି ଆପଣଙ୍କର ESE, east of south east କୁହାଯାଏ। ଯଦି ଆପଣଙ୍କର ଦ୍ୱିତୀୟ ବେଡ଼ରୁମ୍, ଦ୍ୱିତୀୟ ଘରର ଯଦି ସେଇ ଜାଗାରେ ଯଦି ଆପଣ ଶୋଉଛନ୍ତି, ଯାହା କୁହାଯାଏ SSW, south of south west, ଏଇ ଦିଗ ପଡ଼େ ଦକ୍ଷିଣ ଦିଗ ଆଉ ନୈଋତ କୋଣ, ଦକ୍ଷିଣ ପଶ୍ଚିମ ଦିଗ ମଧ୍ୟସ୍ଥ। ୟାର ପ୍ରାୟତଃ ଡିଗ୍ରୀଟା 191 ବା 190ରୁ 214, 214 ଡିଗ୍ରୀ ଭିତରେ ଏଇ ବେଡ଼ରୁମ୍ ଆସେ। ତୃତୀୟ ବେଡ଼ରୁମ୍ ଯାହାକି ପଡ଼େ ପଶ୍ଚିମ ଆଉ ବାୟୁକୋଣ ମଧ୍ୟସ୍ଥ, ଯାହା କୁହାଯାଏ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ। ଏଇ ବେଡ଼ରୁମ୍ର ପ୍ରାୟତଃ ଡିଗ୍ରୀ 281 ଡିଗ୍ରୀ ଠାରୁ 304 ଡିଗ୍ରୀ ମଧ୍ୟସ୍ଥ ପଡ଼େ। ତ ଏଇ ତିନି ଦିଗରେ ଯଦି ଆପଣ ଶୋଉଛନ୍ତି ବା ଆପଣଙ୍କ ବେଡ଼ରୁମ୍ ଅଛି, ଯଦି ଆପଣ 2 ବର୍ଷରୁ ଅଧିକ, 3 ବର୍ଷରୁ ଅଧିକ ଯଦି ଏଠି ଆପଣ ସମୟ ଅତିବାହିତ କରୁଛନ୍ତି, ପ୍ଲସ୍ ଯଦି ସେଇ ଘରେ ଆପଣଙ୍କର ନର୍ଥ ଇଷ୍ଟରେ ଯଦି ଆପଣଙ୍କର ଟଏଲେଟ୍ ଅଛି, ନର୍ଥ ଇଷ୍ଟରେ କିଚେନ୍ ଅଛି, ନର୍ଥ ଇଷ୍ଟରେ ରେଡ଼୍ କଲର୍ ଅଛି, ତ 100% ଚାନ୍ସେସ୍ ହେଇଯାଏ କ୍ୟାନ୍ସର ହେବା ପାଇଁ। ତ ଯଦି ଆପଣଙ୍କ ଘରେ ଅଛି, ୟାର ସମାଧାନ କରନ୍ତୁ, ବେଡ଼ରୁମ୍ ଚେଞ୍ଜ କରନ୍ତୁ। ନର୍ଥ ଇଷ୍ଟ ଟଏଲେଟ୍ର କୌଣସି ପ୍ରତିକାର ନାହିଁ, ଆକୁ ସିଫ୍ଟ କରିବା ଏକମାତ୍ର ବାଟ। ତେବେ କ୍ୟାନ୍ସର ପେସେଣ୍ଟ ଯଦି ଘରେ ଅଛନ୍ତି, ସେ କିଛି ମାତ୍ରାରେ ଉପଶମ ହେଇପାରିବେ। ସମ୍ପୂର୍ଣ୍ଣ ଭଲ ହେଇଯିବା ଏହା କହିବାଟା ମୋର ଭୁଲ ହେବ, କିଛି ମାତ୍ରାରେ ଉପଶମ ହେବେ ଏବଂ ଘରେ ଅନ୍ୟ ବ୍ୟକ୍ତିମାନଙ୍କର କ୍ୟାନ୍ସର ସୃଷ୍ଟି ହେବାର ଚାନ୍ସେସ୍ 0% ହେଇଯିବ। ତେଣୁକରି ଏଇ ତିନି ଦିଗର ବେଡ଼ରୁମ୍ ଯଦି ଆପଣ ସିଫ୍ଟ କରିଦେବେ, ନର୍ଥ ଇଷ୍ଟ ଟଏଲେଟ୍ ଯଦି କିଚେନ୍ ଯଦି ଆପଣ ସିଫ୍ଟ କରିଦେଉଛନ୍ତି, ତ ଘରୁ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଗୁଡ଼ାଏ ବାସ୍ତୁ ହିସାବରେ ଦୂର ହେଇଯିବ। ଯଦି ଜଣେ ଆଲକୋହଲ ନିଏ, ଯଦି ସିଗାରେଟ୍ ନିଏ, ତ ସେ ତ ଅଲଗା କଥା ମ୍ୟାଟର, କ୍ୟାନ୍ସର ହେଇପାରେ ନ ହେଇପାରେ ସେ ଅଲଗା କଥା, କିନ୍ତୁ ଚାନ୍ସେସ୍ ଥାଏ ସେଥିରେ ମଧ୍ୟ। କିନ୍ତୁ ବାସ୍ତୁ ହିସାବରେ ଏଇ ତିନି bedroom plus north east toilet, north east kitchen, ଯଦି ଏତିକି ଆପଣଙ୍କ ଘରେ ଯଦି ଥାଏ, ତ ନିଶ୍ଚିତ ରୂପେ କ୍ୟାନ୍ସର ହେବାର ଯୋଗ ଥାଏ ବାସ୍ତୁ ହିସାବରେ। ତ ୟାକୁ ନଜର କରନ୍ତୁ, ଦେଖନ୍ତୁ, ଘରେ ଆପଣଙ୍କର ଆର୍କିଟେକ୍ଚର ଯାକି ଗ୍ରିଡ୍ କରନ୍ତୁ। ଏମିତି ମନ ଇଚ୍ଛା ଭାବି ନିଅନ୍ତୁନି ଏଇଟା ଆମର ପୂର୍ବ, ଏଇଟା ପଶ୍ଚିମ, ଏଇଟା ଐଶାନ୍ୟ ହେଇଥିବ। ତ ଦେଖନ୍ତୁ, ନିହାତି ଭାବେ ଆପଣଙ୍କର କ୍ୟାନ୍ସରରୁ ଯେଉଁଟାକି ଉପଶମ ପାଇପାରିବେ କିମ୍ବା ନେକ୍ସଟ ଅନ୍ୟ ଫ୍ୟାମିଲିର ଅନ୍ୟ ମେମ୍ବରକୁ କ୍ୟାନ୍ସର ଆଟାକ୍ ହେବ ନାହିଁ, ଯଦି ବାସ୍ତୁ ହିସାବରେ କଥା ମୁଁ କହୁଛି। ତ ଏଇ ଜିନିଷକୁ ମନେ ରଖି ଘରେ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ଯଦି ଅଛି କ୍ୟାନ୍ସର, ସେବେ ମଧ୍ୟ ଆପଣ ଗ୍ରିଡ୍ କରି ପ୍ଲାନ୍ ପଠାନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଆପଣ ନିଜେ ଦେଖିପାରୁଛନ୍ତି ବା ଲୋକାଲରେ ବାସ୍ତୁବାଲାକୁ ଆପଣ ଦେଖାଇ ପାରୁଛନ୍ତି, ତ ସେ ମଧ୍ୟ ବେଟର୍ କଥା। କିନ୍ତୁ ଏହାର କୌଣସି ସଲ୍ୟୁସନ୍ ନାହିଁ, ଏହା ମନେ ରଖିଥାନ୍ତୁ। କେବଳ ଏଇ ଟଏଲେଟ୍, ଏଇ କିଚେନ୍ ନର୍ଥ ଇଷ୍ଟ କେବଳ ସିଫ୍ଟ ହିଁ ଏକମାତ୍ର ସଲ୍ୟୁସନ୍। ଆଉ ଆପଣଙ୍କ ଘରେ ଆଗକୁ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।